ଅନୁପସ୍ଥିତ ଥିବା ସୁଯୋଗରେ ଘରେ କଳାକନା ବୁଲାଇଲା ଚୋର। ଲୁଟି ନେଲେ 30,000 ଟଙ୍କା, 150 ଗ୍ରାମରୁ ଅଧିକ ସୁନା, 100 ଗ୍ରାମ ରୂପା ଗହଣା। ପୁଣି ଥରେ ଫେଲ୍ ମାରିଲା ପୋଲିସର ସନ୍ଧାନୀ କୁକୁର। ପରିବାର ସମସ୍ତେ ଅନୁପସ୍ଥିତ ଥିବା ସୁଯୋଗରେ ବୁଧବାର ରାତିରେ ଘରର ତାଲା ଭାଙ୍ଗି ଷ୍ଟିଲ୍ ଆଲମିରାରେ ଥିବା ନଗଦ 30,000 ଟଙ୍କା, 150 ଗ୍ରାମରୁ ଅଧିକ ସୁନା ଗହଣା, 100 ଗ୍ରାମରୁ ଅଧିକ ରୂପା ଗହଣା ସହିତ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷପତ୍ର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଭୋଗରାଇ ଥାନା ଦେଉଳା ପଞ୍ଚାୟତ ଅନ୍ତର୍ଗତ ମହାନ୍ତି ସାହିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା ବେଳେ ଚୋରର କୌଣସି ସନ୍ଧାନ ମିଳିପାରିନାହିଁ। ପ୍ରକାଶ ଯେ ଭୋଗରାଇ ଥାନା ଅନ୍ତର୍ଗତ ଦେଉଳା ମହାନ୍ତି ସାହି ଗାଁ ଦେଉଳା ହାଟ ମାନକୁଣ୍ଡା ବୋର୍ଡର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅନାଦି ଚରଣ ମହାନ୍ତିଙ୍କ ଘର ରହିଛି। ଶ୍ରୀ ମହାନ୍ତି ଦୀର୍ଘ ଦିନ ହେଲା ଅସୁସ୍ଥ ଥିବା କାରଣରୁ ଡାକ୍ତରଙ୍କ ପରାମର୍ଶ ପାଇଁ ହାଇଦ୍ରାବାଦ ଯିବା ସମୟରେ ସେଠାରେ ରହୁଥିବା ପୁଅ ବୋହୂଙ୍କ ପାଖରେ 15 ଦିନ ହେଲା ଅବସ୍ଥାନ କରୁଛନ୍ତି। ଗାଁରେ ପରିବାର ଅନ୍ୟ କେହି ସଦସ୍ୟ ନଥିଲା ବେଳେ ଘରେ ତାଲା ବନ୍ଦ ରହିଥିଲା। ମଝିରେ ମଝିରେ ଝିଅ ଜ୍ୱାଇଁ ତାଙ୍କ ଘର ବୁଲି ଦେଖି ଯାଉଥିଲେ। ତେବେ ଗୁରୁବାର ସକାଳେ ତାଙ୍କ ଝିଅ ସେଠାରେ ପହଞ୍ଚି ଘରର ମୁଖ୍ୟ ଫାଟକ ମେଲା ପଡ଼ିଥିବା ବେଳେ ଭିତର ଦୁଇଟି ରୁମ୍ କବାଟରେ ଲାଗିଥିବା ତାଲା ଭାଙ୍ଗି ଯାଇଥିବା ଦେଖିବାକୁ ପାଇଥିଲେ। ରୁମ୍ ଭିତରେ ଥିବା ବେଡ୍ ଉପରେ ଦାଉଳି ଓ ଶୁଣ୍ଢ ଆସି ପଡ଼ି ରହିଥିଲା ବେଳେ ସୁନା ଗହଣାର ସମସ୍ତ ଖାଲି ଡବା ଏବଂ ବହୁ ଦରକାରୀ କାଗଜପତ୍ର ବୁଣି ପଡ଼ିଥିବା ଦେଖି ସାହି ପଡ଼ିଶାଙ୍କ ସମେତ ଲୋକଙ୍କୁ ଖବର ଦେଇଥିଲେ। ଦୁଇଟି ରୁମ୍ରେ ଥିବା ଦୁଇଟି ଷ୍ଟିଲ୍ ଆଲମିରା ଭଙ୍ଗା ଯାଇଥିବା ଏବଂ ତା ଭିତରେ ଥିବା ନଗଦ 30,000 ଟଙ୍କା, 150 ଗ୍ରାମରୁ ଅଧିକ ସୁନା ଗହଣା, 100 ଗ୍ରାମରୁ ଅଧିକ ରୂପା ଗହଣା ଓ ଅନ୍ୟାନ୍ୟ ଜିନିଷପତ୍ର ଚୋରି ହୋଇଥିବା ଜଣାପଡ଼ିଥିଲା। ଏନେଇ ଜ୍ୱାଇଁ ଅଚିନ୍ତ ଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲା ବେଳେ ଭୋଗରାଇ ଥାନା କେସ୍ ନମ୍ବର 140/2022ରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପରେ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ତେବେ ସନ୍ଧାନୀ କୁକୁର କିଛି ରାସ୍ତା ଯାଇ ପୁଣି ଫେରି ଆସିଥିଲା। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।